ଦ୍ୱିତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ମୋର ଗଣିତ କ୍ଲାସକୁ ସୁସ୍ୱାଗତ। 7 8ରେ ଆମର ଗୁଣନ ଖନ୍ଦା ସରିଯାଇଥିଲା। ଏବେ ଆମେ 9ର ଗୁଣନ ଖନ୍ଦା ଆରମ୍ଭ କରିବା। ଏବେ କହିବା 9ଟି ବଗର କେତେଟା ଗୋଡ଼? ଗୋଟେ ବଗର କେତେଟା ଗୋଡ଼? 2ଟି ଗୋଡ଼। 9ଟି ବଗର କେତେଟା ଗୋଡ଼? 2 ନୂଆ, 2 ନୂଆ କେତେ?
18।
18। 1 ନୂଆ କେତେ?
1 9।
9। ତାହେଲେ ଆମେ ଆଜି 9ର ଗୁଣନ ଖନ୍ଦା ପଢ଼ିବା। କହିବା 9 କେ 9 ଦୁଗୁଣେ 9 ତିରିକି 27। ଡାକିବା 9 ତିରିକି 27, 9 ଚଉକୁ 36, 9 ପଞ୍ଚା 45, 9 ଶୋକ 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶ 90। କହିଲ 9 ଚଉକୁ କେତେ? 36। 9 ସତା 63, 9 ନୂଆ 81। ହେଲା। ଏବେ କହିବା 9ଟି ଗାଈର କେତୋଟି ଗୋଡ଼? ଗୋଟିଏ ଗାଈର କେତୋଟି ଗୋଡ଼? 4ଟି। ତାହେଲେ 9ଟି ଗାଈର କେତେଟା ଗୋଡ଼? କେତୋଟି ଗୋଡ଼? 36ଟି ଗୋଡ଼। କେତୋଟି ଗୋଡ଼? 36ଟି ଗୋଡ଼। 9ଟି ବଗର କେତେଟା ଗୋଡ଼? ଗୋଟିଏ ବଗର 2ଟି ଗୋଡ଼। ତାହେଲେ 9ଟି ବଗର କେତୋଟି ଗୋଡ଼? 18ଟା। କେତେ? 18। ତାହେଲେ ଏବେ 36 କି 18ରେ ମିଶେଇ ଦେଲେ 54ଟି ଗୋଡ଼ ହବ। କେତୋଟି ଗୋଡ଼? 54ଟି ଗୋଡ଼। ଆମର କିଛି ମୌଖିକ ପ୍ରଶ୍ନ ଅଛି, ଆମେ ଆଲୋଚନା କରିବା। ଦେଖିବା 456ରେ 4ର ସ୍ଥାନୀୟ ମାନ କେତେ? କିଏ କହିବ? 4ର ସ୍ଥାନୀୟ ମାନ କେତେ? କେତେ?
400।
400। ବହୁତ ବଢିଆ। 400ରୁ 500 ମଧ୍ୟରେ କେତୋଟି ସଂଖ୍ୟାର ଏକକ ସ୍ଥାନରେ 5 ଅଛି? 400ରୁ 500 ସଂଖ୍ୟା ମଧ୍ୟରେ କେତୋଟି ସଂଖ୍ୟାର ଏକକ ଘରେ 5 ଅଛି?
10।
10ଟି। ସେମିତିକା 100ରୁ 200 ମଧ୍ୟରେ କେତୋଟି ସଂଖ୍ୟାର ଏକକ ଘରେ 8 ଅଛି? 10ଟି। 900ରୁ 999 ମଧ୍ୟରେ କେତୋଟି ସଂଖ୍ୟାର ଏକକ ଘରେ 2 ଅଛି? 10ଟି। ମନେ ରହିଗଲା? ଏଇଭଳି ଯଦି ବି ପ୍ରଶ୍ନ ଆସେ ଆମେ କହିପାରିବା। ଏବେ 738ରେ ଏଇଟା ଦେଖ ଗୋଟେ ସଂଖ୍ୟା କେତେ? 738। ଏବେ 3ର ବାମ ପଡ଼ୋଶୀ ଅଙ୍କଟା କିଏ? ଆମର ବାମ ପଟ ହେଲା ଇଏ, ଡାହାଣ ପଟ ହେଲା ଇଏ। ତାହେଲେ 3ର ବାମ ପଡ଼ୋଶୀ ଅଙ୍କ କିଏ? ଆରେ 3ର ବାମ ପଡ଼ୋଶୀ କିଏ? ଏଇ ସଂଖ୍ୟାଟା କେତେ? 3ର ଡାହାଣ ପଡ଼ୋଶୀ କିଏ? ମନେ ରହିଗଲା? ଏବେ ଦେଖିବା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା।
999।
ଏବେ କହିବା, ମୋଠୁ ଆଗେ ଟିକେ ଶୁଣ। 200ର ପରବର୍ତ୍ତୀ 4ଟି ସଂଖ୍ୟା। 200 ପରେ, 200 ପରେ କେତେ? 201। ତାପରେ, ତାପରେ, ତାପରେ
202, 203, 204, 205, 206, 207, 208, 209, 210।
ଆମର ପ୍ରଶ୍ନ ଅଛି କଣ? 200ର ପରବର୍ତ୍ତୀ 4ଟି ସଂଖ୍ୟା କୁହ, କଣ କଣ ହେଇପାରିବ? 201।
202, 203, 204।
ମନେ ରହିଗଲା? ପରବର୍ତ୍ତୀ ସଂଖ୍ୟା ମନେ ରହିଗଲା। ତାର ଯଦି ପୁରା ପୂର୍ବବର୍ତ୍ତୀ ସଂଖ୍ୟା 5ଟି ପଡ଼ିବ ତାହେଲେ କଣ ହବ? 199, 198, 197, 196, 195, ଏଇଭଳିଆ ହବ। ଏବେ କହିବା କାହାର 4 ଗୁଣ 24 ହବ? ଏଠି କଣ କରିବା? 24 କି 4ରେ ଭାଗ କଲେ ଆମେ ଶୀଘ୍ର ଜାଣିଯିବା। ଆମେ ଚାରିକ ପଣିକିଆ ଡାକିବା। 4 ଗୁଣନ ଖନ୍ଦା 4 କେ 4 ଦୁଗୁଣେ 8, 4 ତିରିକି 4 ଚଉକୁ 4 ପଞ୍ଚା 4 ଚଉକ। ତାହେଲେ କାହାର 4 ଗୁଣ 24 ହବ? 6ର 4 ଗୁଣ 24 ହବ। ମନେ ରହିଗଲା? ଏବେ କହିବା 100 ଠାରୁ 199 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 100 ଠାରୁ 199 ପର୍ଯ୍ୟନ୍ତ।
କେତୋଟି ସଂଖ୍ୟା ଅଛି? ଆଉ କିଏ କହିବ? 100 ଠାରୁ 199 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି?
10।
100 ଠାରୁ 199 ପର୍ଯ୍ୟନ୍ତ 100ଟି ସଂଖ୍ୟା ଅଛି। ବହୁତ ବଢିଆ। ଏବେ କହିବା ଶୁଦ୍ଧ ବିନ୍ଦୁର ମୂଲ୍ୟ କେତେ? ଶୁଦ୍ଧ ବିନ୍ଦୁ ଦ୍ୱାରା ଆମେ ଯୋଗ କରୁଛେ, ଶୁଦ୍ଧ ବିନ୍ଦୁର ମୂଲ୍ୟ କେତେ? କିଏ କହିବ? ହାତ ଦେଖ। ଶୁଦ୍ଧ ବିନ୍ଦୁର ମୂଲ୍ୟ କେତେ? ଶୁଦ୍ଧ ବିନ୍ଦୁର ମୂଲ୍ୟ କେତେ? କେତେ? ଶୁଦ୍ଧ ବିନ୍ଦୁର ମୂଲ୍ୟ କେତେ? 1। 5ର ପରମ ମିତ୍ର କେତେ? 5ର ପରମ ମିତ୍ର କେତେ? 10ଟା ଆଙ୍ଗୁଠି ବାହାର କରିବା, 5ଟା ଆଙ୍ଗୁଠି ବନ୍ଦ କର। ତାହେଲେ 5ର ପରମ ମିତ୍ର କେତେ ହେଲା? ଏଇଟା ହଉଛି କେଉଁ ସଂଖ୍ୟାର ପରମ ମିତ୍ର ସେଇ ସଂଖ୍ୟା ନିଜେ। ଏଇଭଳିଆ କ୍ୱେଶ୍ଚିନ୍ ମଧ୍ୟ ଆସିବ। ତାହେଲେ 5। ଚୁଡ଼ିର ଆକାର କିପରି?
ଗୋଲାକାର।
ଚୁଡ଼ିର ଆକାର କିପରି? ଚୁଡ଼ିର ଆକାର କିପରି?
ବୃତ୍ତାକାର।
ରୁଟିର ଆକାର କିପରି? ରୁଟିର ଆକାର କିପରି? ବୃତ୍ତାକାର ନା ଗୋଲାକାର? ରୁଟି
ରୁଟି
ବୃତ୍ତାକାର ନା ଗୋଲାକାର? ବଡ ପାଟିରେ କୁହ। ଆରେ ଇଏ ରୁଟିର ଆକାର କିପରି? ବୃତ୍ତାକାର ନା ଗୋଲାକାର? କଣ? ରୁଟିର ଆକାର କିପରି?
ବୃତ୍ତାକାର।
ଆଉ କଣ କଣ ବୃତ୍ତାକାର ହେଇପାରିବ? ବହି କେବେ ରୁଟି ଆଉ କାଚ ଗୋଲି ମଧ୍ୟରେ କାହାର ଆକାର ଗୋଲାକାର? କାଚ ଗୋଲି। ରୁଟିର ଆକାର କିପରି? ବୃତ୍ତାକାର। ଚୁଡ଼ିର ଆକାର କିପରି? ବୃତ୍ତାକାର। ଗୋଟିଏ ଗୋଲକର କେତୋଟି ତଳ ଥାଏ? ଗୋଟିଏ ଗୋଲକର କେତୋଟି ତଳ ଥାଏ?
ଗୋଟିଏ।
ଗୋଟିଏ ଗୋଲକର କେତୋଟି ତଳ ଥାଏ?
ଗୋଟିଏ।
ଗୋଟିଏ। ତାହେଲେ ଚୁଡ଼ିର ଆକାର କିପରି?
ବୃତ୍ତାକାର।
ବୃତ୍ତାକାର। ମନେ ରହିଲା? 1ର ପରମିତ୍ର କେତେ?
9।
9। 3ର ପରମିତ୍ର 7। 5ର ପରମିତ୍ର 5।
5।
ପରମିତ୍ର ହେଇଗଲା। ଶୁଦ୍ଧ ବିନ୍ଦୁର ମୂଲ୍ୟ 1। ଏକାଧିକ ଚିହ୍ନର ମୂଲ୍ୟ 1। 1ରେ ଏକାଧିକ ଚିହ୍ନ ମୂଲ୍ୟ ଥିଲେ ତାର ମୂଲ୍ୟ କେତେ? 2। 3 ଉପରେ ଏକାଧିକ ଚିହ୍ନର ମୂଲ୍ୟ ଥିଲେ ତାର ମୂଲ୍ୟ କେତେ?
4।
4। ମନେ ରହିଗଲା? ଏଇଭଳି ଥିଲା ଆମର ଆଜି ପାଠ, ଆମର ଶ୍ରେଣୀ ପାଠ 9ର ଗୁଣନ ଖନ୍ଦା ଆଉ ମୌଖିକ ପାଠରେ କିଛି ପ୍ରଶ୍ନ ଆଲୋଚନା ହେଲା। ତାକୁ ସମସ୍ତେ ଘରେ ବୁଝି ନେବା, କରିନେବା। ରଖୁଛି, ଧନ୍ୟବାଦ।